ନିର୍ବାଚନ ବର୍ଷରେ ଗାଁ ଗହଳିରେ ରହୁଥିବା କୌଳିକ ବୃତ୍ତିରେ ଥିବା ହିତାଧିକାରୀଙ୍କୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ସରକାର ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସ୍ବାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ବକର୍ମା ଯୋଜନା ଘୋଷଣା କରିଥିବାବେଳେ ପରଦିନ ଅର୍ଥାତ୍ ଅଗଷ୍ଟ 16ରେ ଏହାକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ବିଶ୍ବକର୍ମା ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ 18ଟି ବିଭିନ୍ନ ପ୍ରକାର କୌଳିକ ବୃତ୍ତିରେ ଥିବା ହିତାଧିକାରୀମାନେ ଫାଇଦା ପାଇବେ। ପ୍ରାୟ 13,000 କୋଟି ଟଙ୍କାର ଏହି ଯୋଜନାରେ ସୁନା, ଲୁହା, ଚମଡ଼ା, ହସ୍ତତନ୍ତ, କମାର, ରାଜମିସ୍ତ୍ରୀ ଭଳି 18ଟି ପାରମ୍ପରିକ କୌଳିକ ବୃତ୍ତିରେ ଥିବା 30 ଲକ୍ଷ ପରିବାର ଉପକୃତ ହେବେ। କ୍ୟାବିନେଟ୍ ବୈଠକ ପରେ ଏନେଇ ବିସ୍ତୃତ ସୂଚନା ଦେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏସବୁ କ୍ଷେତ୍ରରେ ଥିବା ହିତାଧିକାରୀଙ୍କୁ ବେସିକ୍ ଟ୍ରେନିଂ ଓ ଆଡଭାନ୍ସ ଟ୍ରେନିଂ ଦିଆଯିବ। ଦକ୍ଷତା ବିକାଶ ଟ୍ରେନିଂ ବେଳେ ଦୈନିକ 500 ଟଙ୍କା ପ୍ରଦାନ କରାଯିବ। ଏଥିସହ କୌଳିକ ବୃତ୍ତି କାମ କରିବା ଲାଗି ଅତ୍ୟାଧୁନିକ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କାର ସହାୟତା ଦିଆଯିବ। ସେହିପରି ବ୍ୟବସାୟକୁ ଆଗକୁ ନେବାକୁ ପ୍ରଥମ ଦଫାରେ ହିତାଧିକାରୀଙ୍କୁ 5% ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ବ୍ୟବସାୟ ଆଗକୁ ବଢ଼ିଲେ ଦ୍ୱିତୀୟ ଦଫାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଯିବ।
विश्वकर्मा योजना आज माननीय प्रधानमंत्री जी ने कैबिनेट में अप्रूव की है और स्किल लेने के दौरान 500 रुपये पर डे का स्टाइपेंड भी मिलेगा। फिर मॉडर्न टूल्स खरीदने के लिए 15,000 रुपीस तक का सपोर्ट मिलेगा। विश्वकर्मा समाज के सभी साथियों को 1 लाख रुपए तक का लोन प्रोवाइड किया जाएगा, जो कि एक इंटरेस्ट सबवेंशन स्कीम के तहत मैक्सिमम 5% इंटरेस्ट रहेगा। उसके बाद में सेकेंड ट्रांच में 2 लाख रुपीस, 2 लाख रुपए का लोन क्रेडिट सपोर्ट रहेगा।
ସରକାର ଯେନ୍ ବିଶ୍ୱକର୍ମା ଯୋଜନାଟେ ଲାଗୁ କରିଛନ୍, ଆମେ ବହୁତ ସେଥିରେ ଖୁସି ଅଛୁଁ। କିନ୍ତୁ ବୁଣାକାରର ଆବଶ୍ୟକ ଯେନ୍ଟା ଆଜ୍ଞା ସାମଗ୍ରୀ ଗୁଡ଼ାକ ଆବଶ୍ୟକ, ମାନେ ସାମଗ୍ରୀ ଗୁଡ଼ାକ ଯୋଗାଇ ନାଇଁ ପାରବାର୍। ଇଏ ସେ ଆବଶ୍ୟକ ସାମଗ୍ରୀ ଗୁଡ଼ାକ ଯଦି ଯୋଗାଇ ପାରତେ, ଆମେ ବହୁତ ଖୁସି ହେତୁ।
କେନ୍ଦ୍ର ସରକାର ଯେଉଁ ଆଣିଛନ୍ତି ବିଶ୍ୱକର୍ମା ଯୋଜନା, ବହୁତ ଭଲ କଥା। କେବଳ ଯୋଜନା ଆଣିଲେ ହେବନି, କିନ୍ତୁ ଏଇ ଯେଉଁ ଯୋଜନା ସବୁ ବାହାର କରିଛନ୍ତି ବୁଣାକାର ପାଖରେ ଏବଂ କୁମ୍ଭକାରମାନଙ୍କ ପାଖରେ ପହଞ୍ଚିବା ନିତ୍ୟାନ୍ତ ଆବଶ୍ୟକ।
କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ ଦ୍ୱାରା ଉପକୃତ ହେବାକୁ ଥିବା କୌଳିକ ବୃତ୍ତିଧାରୀଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଗ୍ରାମାଞ୍ଚଳ ଏବଂ ପଛୁଆ ବର୍ଗର। ତେଣୁ ଏହି ବର୍ଗର ଭୋଟ ନେବାକୁ ମୋଦି ସରକାରଙ୍କ ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ସେପଟେ ରାଜ୍ୟ ସରକାର ମଧ୍ୟ କିଛିଦିନ ପୂର୍ବରୁ 50ଟି ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷାରେ ସାମିଲ କରିଛନ୍ତି। ସେମାନେ ମଧ୍ୟ ଅଧିକାଂଶ ଏହି ବର୍ଗର, ଯେଉଁଥିରେ ମହାରଣା, ଦରଜୀ, ବାରିକ, କମାର, ରେଳବାଇ କୁଲି ଭଳି ଶ୍ରମିକ ଅଛନ୍ତି। ଏହି ଯୋଜନାରେ ସାମିଲ ହିତାଧିକାରୀଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଓ ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ବିଜେଡି ଫୋକସ୍ରେ ବି ପଛୁଆ ବର୍ଗ। ତେଣୁ ସ୍କିମ୍କୁ ନେଇ ମୁହାଁମୁହିଁ ବିଜେପି ବିଜେଡି।
ଯେ ଆମର 50ଟି ବର୍ଗର ବିଭିନ୍ନ, ଯେ କେବଳ ଯେ ଏ ଯେଉଁ ମିସ୍ତ୍ରୀ ମ୍ୟାସନ୍ ଏମାନେ ଆଗରୁ ବେଶୀ ପାଉଥିଲେ, ଏବେ ତାର ପରିସରଟାକୁ ଆହୁରି ତା ବାସ୍କେଟଟାକୁ ବଢ଼ାଗଲା। ଓଡ଼ିଶା ଏଥିରେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲା। ଆଜି ଯଦି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ କେନ୍ଦ୍ର ସ୍ତରରେ ତାକୁ ଘୋଷଣା କଲେ ଅଗଷ୍ଟ 15, ତା ଖୁସିର କଥା। ଯେଉଁଟା ଯେଉଁଠି ଯିଏ ଭଲ ଦେଖନ୍ତି ତାକୁ ନିଅନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ପ୍ରାଚୀରରେ ସେ ସମସ୍ତଙ୍କ ପାଇଁ ଗୋଟେ ନୂଆ ସ୍କିମ୍ ଘୋଷଣା କରିଛନ୍ତି। ସେମାନଙ୍କ ସରକାର ବିଭିନ୍ନ ସମୟରେ ଯୋଜନାକୁ ଚୋରି କରିକିରି ଆଗୁଆ ଘୋଷଣା କରିବାରେ କେବଳ କରନ୍ତି। ଓଡ଼ିଶା ସରକାରଙ୍କର ଗୋଟିଏ ଯୋଜନା ଆପଣ କହିପାରିବେନି ଯେଉଁ ଯୋଜନା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉଛି।
ବିଶ୍ୱକର୍ମା ଯୋଜନାରେ କେନ୍ଦ୍ର ସରକାର ସମସ୍ତ ଅର୍ଥ ପ୍ରଦାନ କରିବାକୁ ଥିବାବେଳେ ରାଜ୍ୟ ସରକାର ହିତାଧିକାରୀ ଚୟନ କରିବାକୁ ଥିବାରୁ ପୁଣି ଏହି ସ୍କିମ୍କୁ ନେଇ ବି ବିବାଦକୁ ଏଡ଼ାଇ ଦିଆଯାଇ ନପାରେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।